ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଆଜି ପ୍ରକାଶିତ ମାଟ୍ରିକ ପରୀକ୍ଷାରେ ବ୍ରହ୍ମପୁର ସହର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପରୀକ୍ଷା ଦେଇଥିବା ମୋଟ 106 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 106 ଜଣ ପରୀକ୍ଷାର୍ଥୀ ଯଥାକ୍ରମେ A1 ଗ୍ରେଡ୍ରେ 14 ଜଣ, A2 ଗ୍ରେଡ୍ରେ 29 ଜଣ, B1 ଗ୍ରେଡ୍ରେ 40 ଜଣ, B2 ଗ୍ରେଡ୍ରେ 19 ଜଣ, ସି ଗ୍ରେଡ୍ରେ 4 ଜଣ ଛାତ୍ରଛାତ୍ରୀ କୃତିତ୍ୱର ସହ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଛାତ୍ର ଆକାଶ କୁମାର ପାଣିଗ୍ରାହୀ ସର୍ବମୋଟ 600 ନମ୍ବରରୁ 581 ସହ A1 grade ରଖି ପାସ୍ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ମୋ ନାଁ ହେଉଛି ଶ୍ରେୟସୀ ମହାପାତ୍ର।
କେତେ ପରସେଣ୍ଟେଜ ଆଣିଛନ୍ତି?
ମୋର 94.16% ଆସିଛି।
ଆଶା କେତେ?
565।
କେତେ ଆଶା ରଖିଥିଲେ?
ମୁଁ 95 ଆଶା ରଖିଥିଲି, 94 ରହିଲା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନ 6ରୁ 7 ଘଣ୍ଟା ପରିଶ୍ରମ।
ଶ୍ରେୟ କାହାକୁ ଦେବେ ଆପଣ ପାସ୍ ମାନେ?
ମୋର ବାପା ମା', ଗୁରୁଜୀ ଗୁରୁମା, ସ୍କୁଲର ସବୁ ସମସ୍ତଙ୍କୁ ଶ୍ରେୟ ଦେବି।
ମୁଁ ଆକାଶ କୁମାର ପାଣିଗ୍ରାହୀ।
କେତେ ପରସେଣ୍ଟେଜ ଆଣିଛନ୍ତି?
96.8%, 97.5 ଆଶା ରଖିଥିଲି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
6-8 ଘଣ୍ଟା।
ଆଚ୍ଛା, ଯୋଉ ସଫଳତା ପାରୁଛନ୍ତି?
ମୋ ମମ୍ ବାପା ଆଉ ଆମ ବିଦ୍ୟାଳୟ।
ଆଶା କ'ଣ ରଖିଛ? ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଇଞ୍ଜିନିୟରିଂ।
ପରିଚୟଟା ଦିଅନ୍ତୁ।
ଆଉ ମୋ ନାଁ ସୁଶ୍ରୀ ମଧୁସ୍ମିତା ସାହୁ।
ସେ କ'ଣ କହିବେ, ଆଜି ରେଜଲ୍ଟ ବାହାରିଛି, କେତେ ପରସେଣ୍ଟେଜ?
ମୋର 94.33 percentage ଆସିଛି।
କେତେ ଆଶା ରଖିଥିଲେ ଆପଣ? କେତେ ପରସେଣ୍ଟେଜ?
ମୁଁ 96% ଆଶା ରଖିଥିଲି।
କିନ୍ତୁ ଯେତିକି ତୁଳନାରେ ଆପଣ ଆଶା ରଖିପାରୁଛନ୍ତି?
6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
କାହାକୁ ଶ୍ରେୟ ଦେବେ, କାହାକୁ?
ମୁଁ ମୋ ବାପା ମା', ବିଦ୍ୟାଳୟର ଗୁରୁଜୀ ଗୁରୁମା, ଭଗବାନଙ୍କ କୃପାରୁ ମୋର ଏତିକି ସଫଳତା ପାଇପାରିଛି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ ମେଡ଼ିକାଲ କରି ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
କ'ଣ କହିବେ ସାର୍ ଆଜି?
ମୁଁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର। ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଆମ ବିଦ୍ୟାଳୟ ବହୁତ ଭଲ ପରୀକ୍ଷା ଫଳ ହୋଇଛି। ଆଉ ଏଥିରେ ଆମେ 14 ଜଣ A1 କରୁଛୁ, ହାଇଏଷ୍ଟ 96.8 ରହିଛି। ଆଉ ଏଥିରେ ଆମେ 109 ଜଣ, 106 ଜଣ ପରୀକ୍ଷା ଦେଇଥିଲେ। A1 14ଟା, A2 29ଟା, B1 40ଟା, B2 19ଟା ଏବଂ ସିରେ 4 ଜଣ ପାସ୍ ହେଇଛନ୍ତି। ଆମର ଲଗାତାର ଭାବେ 17 ବ୍ୟାଚ୍ ଆଣି 100% ପାସ୍ ହେଉଛନ୍ତି ଶିଶୁ। ଏ ବର୍ଷ ମଧ୍ୟ ଆମର ସଫଳତା 100% ରହିଛି। ଆମେ ବହୁତ ଖୁସି ଅଛୁ ରେଜଲ୍ଟରେ। ଆଉ ଏଥିରେ ଆମେ ସମସ୍ତଙ୍କୁ, ଗୁରୁଜୀ ଗୁରୁମା ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
ଆଶାନୁରୂପକ
ସବୁ ଫଳ ଆସିଛି। ଏ ବର୍ଷ ଆମର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। A1 ବି ଭଲ ଅଛି, A2 ବି ଭଲ ଅଛି।
ଗତ ବର୍ଷ ତୁଳନାରେ ଏ ବର୍ଷ
A1 ଗତ ବର୍ଷ ତୁଳନାରେ ଏ ବର୍ଷ A1 କମିଯାଇଛି, କିନ୍ତୁ ରେଜଲ୍ଟ ଯେଉଁ ଟପର ହାଇଏଷ୍ଟ ମାର୍କଟା ବଢ଼ିଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।